ବାବାଙ୍କ ସବାରି ଆସିଗଲା ବାହାରକୁ, ମନ୍ଦିର ଭିତରକୁ। ଆଉ ଅଳ୍ପ ସମୟର ଅପେକ୍ଷା, ବାବା ବାହାରିବେ, ଯିବା ଆମେ ବରଯାତ୍ରୀ। ଜୟ ବାବା ପଶ୍ଚିମା ଶମ୍ଭୁ। ଆଜିର ବ୍ଲଗକୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ବାବା ପଶ୍ଚିମା ଶମ୍ଭୁ। ଆଜି ହେଉଛି ବାବାଙ୍କର ଶୀତଳ ଷଷ୍ଠୀ ଉପଲକ୍ଷେ ବାବାଙ୍କ ବରଯାତ୍ରୀ ଯିବା। ଆପଣମାନେ ବି ଚାହୁଁଛନ୍ତି ଯଦି ଆସନ୍ତୁ, ବାବାଙ୍କ ଏତେ ବରଯାତ୍ରୀ ଯିବା ବର୍ଷକୁ ଗୋଟେ ଥର। ରହିଲି, ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି, ବାବାଙ୍କ ବିବାହ ଉତ୍ସବରେ କେମିତି କ'ଣ ହେଉଛି ଆପଣଙ୍କୁ ଦେଖାଉଛି।
ନାହିଁ ଆଉ କିଛି ମାୟା ସଂସାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ବାବା ମନ୍ଦିର ଭିତରକୁ ଯାଉଛୁ, ଏଣ୍ଟ୍ରି କରୁଛୁ। ସେପଟେ ଆମ ସଜା ଚାଲିଛି, ଆପଣ ଦେଖିଲେ। ବାବା ମନ୍ଦିର ଆମେ ଆସିକି ପହଞ୍ଚିଲୁ। ଯାଉଛି। ବାବାଙ୍କର ସବୁ ପ୍ରସ୍ତୁତ ହେଇଛି, ଏଇ ସବାରି ହେଇଯାଇଛି, ଆଉ କିଛି ସମୟର ଅପେକ୍ଷା। ପିଲାମାନେ ସବୁ ବାହାରି ସାରିଲେଣି। କେତେ ସୁନ୍ଦର ପରିବେଶ! ବାବାଙ୍କର ଆଜି ବରଯାତ୍ରୀ। ସବୁ ଭକ୍ତମାନେ କିଏ କ'ଣ ରୋଲ୍ ନେଇଛନ୍ତି, କିଏ କ'ଣ କରୁଛନ୍ତି। ବବୁଲାଇ। ଆଉ କିଛି ସମୟର ଅପେକ୍ଷା, ବାବା ବାହାରିବେ। ଏଠି ଆମର ବାବାଙ୍କର ବରଯାତ୍ରୀ ଯିବା ପାଇଁ ସବୁ ପ୍ରସ୍ତୁତ ହେଇଗଲେଣି ସବୁ ପିଲା ଆମର। ବାବାଙ୍କ ବରଯାତ୍ରୀ ଯିବା ପାଇଁ ସମସ୍ତେ ପ୍ରସ୍ତୁତ। ଆଉ କିଛି ସମୟର ଅପେକ୍ଷା, ବାବା ବାହାରିବେ। ଆମର ହଁ, ହଉ, ରୁହନ୍ତୁ, ଜଣ ଜଣଟା ପଚାରିଦେବା। ଖାସ କରି ପିଲା ତ ପଳେଇଲେ, ଏଇ ଆମ ଭାଇମାନଙ୍କୁ ପଚାରିବା, ଠିଆ ଗୋଟେ ପଚାରିବା। ଦେଖିବା ଆଜିର କଟବା। ସବୁ ବର୍ଷ କଟବା, ଏ ବର୍ଷ କଟବା, ଆମ ଗାଁ କଟବା। ବାବା ପିଠରେ କଟବା ରୋଲ୍ ପଚାରି ବୁଝିବା। ଦେଖନ୍ତୁ, ଆପଣ ନାଁଟା? କଟକ।
କଟକ।
କଟପ୍ପା।
ହରିରାଜପୁର କଟକ।
କଟପ୍ପା। ବାବାଙ୍କ ପିଠରେ ରୋଲ୍ କରିବା ଭଲ ଲାଗୁଛି? କେମିତି କଣ ଖୁସି ଲାଗୁଛି?
ବର୍ଷକୁ ଥରେ ଭାରି ଖୁସି।
ସବୁ ସେଇ ବାବାଙ୍କ ପାଇଁ।
ସବୁ ସେଇ ବାବା ଆମେ।
ପିଲାମାନେ ସବୁ ରେଡ଼ି ହେଇଗଲେଣି ଆମର। ଦେଖିବା ରାମ ଭାଇ ଆମର କ'ଣ। ରାମ ଭାଇ, କ'ଣ କରୁଛ?
ପିଲାମାନେ ସବୁ ମେକଅପ୍ ହେଉଥିଲେ। ଏ ବର୍ଷ ବି ଆର ବର୍ଷଠୁ ଏ ବର୍ଷ ପିଲା ଟିକେ ଅଧିକା ହେଇଛନ୍ତି ଆଉ ପିଲାଙ୍କର ଟିକେ ଅଧିକା ଇଣ୍ଟରେଷ୍ଟ ଅଛି ଯେ।
ଠାକୁରଙ୍କ କାମରେ ଟିକେ ନିଜକୁ କଲର ବୋଳିକି ଟିକେ ଠାକୁରଙ୍କ କାମରେ ସହଯୋଗ କରିବା ପାଇଁ ଯାହା ହଉ, ଏତିକି ବହୁତ ଖୁସି ଲାଗିଲା।
ବାବାଙ୍କ ସବୁ ସେ ବାବାଙ୍କ ଇଚ୍ଛା।
ହଁ, ସବୁ ସେ ବାବା।
ଆମ ଗାଁ ଅନୁଷ୍ଠାନ ଏମିତି ସବୁ ବର୍ଷ ପାଇଁ ଆହୁରି ଆଗକୁ ଆଉ
ହଁ, ବଢ଼ି ବଢ଼ି ଚାଲିଛି। ତାପରେ ଏ ବର୍ଷ ବି ଡ୍ରେସ୍ ଗୁଡ଼ାକ ପିଲା ନୂଆ ନୂଆ ସବୁ କିଣି ଆଣିଛନ୍ତି। ଆର ବର୍ଷକୁ ଆହୁରି କିଣି ଆଣିବେ। ଭଲ ଲାଗୁଛି। ଏ ବର୍ଷ ମେକଅପ୍ ବି ଭଲ ଲାଗୁଛି ଆଉ ଡ୍ରେସ୍ ଗୁଡ଼ାକ ବି ଭଲ ଲାଗୁଛି ଆଉ।
ଆମର ଭାଇ ଗାଁ ଭାଇ ସବୁ ବାହାର ଲୋକ କେହି ନାହିଁ। ଇଏ ଆମର ସୁକା କଣ ହେଇଛ ତମେ? କଣ ହେଇଛ? କଣ?
ବାଳି ବାଳି ସେ ବାଳି। ଆରେ, ଭିଡ଼ିଓ ତ ଦେଖିଲେ ଜଣା ପଡ଼ିବ।
କେମିତି ଚାଲିଛ? ଭାଇନା।
ଏ ଚାଲ ପଳେଇବା ବାହାରିକି। କିଛି ନାହିଁ ତାଙ୍କର କାମ। ଆମେ ଏତେ ସମୟ ହେଲା ଅପେକ୍ଷା କରିକି ରହିଲୁ। ଆମେ କଣ ନାହିଁ, ସ୍ୱାଗତ ନାହିଁ, କିଛି ନାହିଁ। ଏ ଥଣ୍ଡା ଟିକେ ବି ଦଉନାହାନ୍ତି। ଏ କଣ ଇଏ ଯେ?
ମାନବୀୟ ଲୀଳା ଚାଲିଛି। ପ୍ରଭୁ ଆଇଛନ୍ତି ବର ହେଇକିରି, ବରଯାତ୍ରୀ ଲୋକ ସିଏ, କନ୍ୟା ଜାତି ସବୁ ନାଟକର କଣ କହିବେ ଆଜି?
ଏତେ ସୁସଜ୍ଜିତ ବେଶ ହୋଇ ଠାକୁର ଆମର ଆସିଛନ୍ତି, କିନ୍ତୁ ଦେଖିଲା ବେଳକୁ ସ୍ୱାଗତ ନାହିଁ। କଣ ଚାଲିଛି ଏଠି? ବାହାଘର ହବ ନା ନାହିଁ? ଆରେ, ଆମ ଘରେ ଝିଅ ମିଳିବେନି।
ଆମେ ପଳେଇବୁ, ଆଉ ଏଠି କାହିଁ ଅପେକ୍ଷା କରିବୁ ଏତେ ସମୟ?
ଇଏ ବର ପକ୍ଷ ମାନେ ସୋମନାଥଙ୍କ ପକ୍ଷ ଲୋକ, କଣ କହିବେ କୁହନ୍ତୁ ଆଜି?
ଆମେ ଏତେ ସମୟ ଆସି ପହଞ୍ଚିଲାଣୁ, ବର ଆମର ଆସିଲାଣି। ଏତେ ଲୋକ, ଏତେ ବାଣ ଫୁଟୁଛି, ଏତେ ଆମର କନ୍ୟା ପାଖରେ ଲୋକ କେହି ଗୋଟେ 5 ଜଣ ଏପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚିଲେନି। ବଡ଼ ଦୁଃଖର ବିଷୟ ଯେ କେହି ତ କନ୍ୟା ପକ୍ଷର ଲୋକ ଆମ ପାଖକୁ ଆସୁନାହାନ୍ତି ଯେ କାହାକୁ ଟିକେ ପାଣି ଦରକାର କି କଣ ଦରକାର କଣ। ଏତେ ଲୋକ ଭିତରେ ଆମେ କଣ କହିପାରୁଛୁ? ଦେଖିପାରୁନାହାନ୍ତି ନା କଣ? ସେମାନେ ଜାଣିପାରୁନାହାନ୍ତି ନା ତାଙ୍କର କେହି ଲୋକ ନାହାନ୍ତି?
କଣ ଏତେ ଅବହେଳା କରୁଛନ୍ତି ମ?
ଆମ ବ୍ୟବସ୍ଥା ଆମେ କରିକି ଆସିଛୁ।
ମାନେ ମାନବୀୟ ଲୀଳା ଯେ ଠାକୁରଙ୍କ ଚାଲିଛି କେମିତି ଦେଖନ୍ତୁ, ଆସିକିରି ରୋଷ କରିଛନ୍ତି ଯେ ଆମେ ବରକୁ ନେଇକି ଆଇଛୁ, କିନ୍ତୁ ଛାଡ଼ିବ ନାହିଁ। ଜୋଇକି ବର୍ତ୍ତମାନ ବାଟ କଣ କହୁଛ?
ପରେ।
କଣ ହବ ପାର୍ବତୀଙ୍କର? ଇଏ ଦେଖନ୍ତୁ, ମାନବ ଲୀଳା ଠାକୁରଙ୍କର ଚାଲିଛି।
ତମେ ବାଟ ଛାଡ଼ିବ ନା ପଳେଇବୁ?
ଆମେ ଯାଉଛୁ, ଥାଉ ଥାଉ।